ଦୁର୍ଘଟଣାଜନିତ ମୃତ୍ୟୁ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଏପ୍ରିଲ ମାସ ପ୍ରଥମ ସପ୍ତାହକୁ ଦୁର୍ଘଟଣାଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ଭାବେ ପାଳନ କରୁଛନ୍ତି। ଏନେଇ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ନିକଟରେ ବଣିକ ସଂଘ ସଭାପତି ପଦ୍ମଚରଣ ପଣ୍ଡାଙ୍କ ନେତୃତ୍ୱରେ ବଣିକ ସଂଘର ସମସ୍ତ ସଦସ୍ୟମାନେ ହେଲମେଟ ପିନ୍ଧି ବାଇକ୍ ଚଳାଉଥିବା ଲୋକଙ୍କୁ ଚକୋଲେଟ୍ ଏବଂ ବିନା ହେଲମେଟରେ ବାଇକ୍ ଚାଳକଙ୍କୁ ଲିଫଲେଟ୍ ଦେଇଥିଲେ। ବିଶେଷ କରି ନାବାଳକମାନେ କିପରି ଗାଡ଼ି ଚଳାଇବା ଠାରୁ ଦୂରେଇ ରହିବେ, ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ଚନ୍ଦ୍ର ପାତ୍ର, ରାଇକିଆ ପୋଲିସ ଏସ୍ଆଇ ଏ ଦୀନବନ୍ଧୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ପୋଲିସ ବାବୁ ଏ ଦୀନବନ୍ଧୁ ଜନସାଧାରଣଙ୍କ ନିକଟବର୍ତ୍ତୀ ହେଉଥିବାରୁ ଅଞ୍ଚଳରେ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଖୁସିର ବାର୍ତ୍ତା ଜଣାଇଛନ୍ତି ଏବଂ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିବ ବୋଲି ଚର୍ଚ୍ଚା ହେଉଛି। ବଣିକ ସଂଘର ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ଲେଙ୍କା, ପିକୁଲ ସାବତ, ଉପଦେଷ୍ଟା ବି ତିରୁପତି ସୁବୁଧି, ରଞ୍ଜନ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ କମିଟିର ସହ ସମ୍ପାଦକ ଦ୍ୱିତୀ କୃଷ୍ଣ ପଣ୍ଡା।
ଗତି ମହାବିପତ୍ତି ଏବଂ ବିନା ହେଲମେଟରେ ଗଲେ କ'ଣ ଅସୁବିଧା ହେବ ଏବଂ ଦୁଇରୁ ଅଧିକ ଗୋଟିଏ ଗାଡ଼ିରେ ମୋଟର ସାଇକେଲରେ ଗଲେ କ'ଣ ଅସୁବିଧା ହେବ, ଏଇଭଳି ଏକ ସୁନ୍ଦର ବିଷୟକୁ ଆଜି ଜନସଚେତନତା କରିଛନ୍ତି ରାଇକିଆ ବଣିକ ସଂଘ। ରାଇକିଆ ବଣିକ ସଂଘର ସଭାପତି ପଦ୍ମଚରଣ ପଣ୍ଡାଙ୍କ ନେତୃତ୍ୱରେ ଏକ ସୁନ୍ଦର କମିଟି ଗଠନ କରାଯାଇ ଆଜି ଏଇ ଯେଉଁ ସଡ଼କ ସୁରକ୍ଷା ଉପରେ ସୁନ୍ଦର ଭାବରେ ସେମାନେ ଆଜି ରାଇକିଆ ବଜାର ମଝିରେ ପ୍ରୟାସ ଜାରି ରଖିଥିଲେ। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ଆଉ ଯେଉଁମାନେ ଦ୍ରୁତ ଗତିରେ ଯାଉଥିଲେ, ନାବାଳକମାନେ ଗାଡ଼ି ଚଲାଉଥିଲେ, ସେମାନଙ୍କୁ ଚକୋଲେଟ୍ ଦେଇ ପ୍ରୟାସ ଜାରି ରଖିଛନ୍ତି ଏବଂ ସେମାନଙ୍କୁ ସଚେତନତା କରିଛନ୍ତି। ତେବେ ଏଇ ଯେଉଁ ବଣିକ ସଂଘର ଯେଉଁ ପ୍ରୟାସ, ବଣିକ ସଂଘର ଯେଉଁ କାର୍ଯ୍ୟକ୍ରମକୁ ଆଜି ସାରା ଅଞ୍ଚଳରେ ସମସ୍ତେ ଖୁସିର ଲହରୀ ସମସ୍ତେ ଏବଂ ଆନନ୍ଦର ଲହରୀ ସେମାନଙ୍କୁ ଭରି ଦେବାରେ ଲାଗିଛନ୍ତି। ଏବଂ ଏହି ଚେଷ୍ଟାକୁ, ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଇକିଆର ସ୍ଥାନୀୟ ବିଡ଼ିଓ ଶରତ ଚନ୍ଦ୍ର ପାତ୍ର ନିଜେ ଆସି ନିଜେ ଲିଫଲେଟ୍ ବାଣ୍ଟି ଲୋକମାନଙ୍କୁ ସମସ୍ତଙ୍କୁ ଆନନ୍ଦର ବିଷୟ କହିଥିଲେ, ସଚେତନତା କରିଥିଲେ ଏବଂ ନାବାଳକମାନେ କିପରି ଗାଡ଼ି ଚଲାଇବେ ନାହିଁ ଏବଂ ନାବାଳକମାନେ କିପରି ଗାଡ଼ି ନ ଚଲାଇବେ, ସେଥିପାଇଁ ତାଙ୍କ ବାପା ମାଆଙ୍କୁ ସଚେତନତା କରିବା ପାଇଁ ମଧ୍ୟ ତାଙ୍କେ ପ୍ରୟାସ ଜାରି ରଖିଥିଲେ। ଏବଂ ତାଙ୍କ ସହିତ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଏ ଦୀନବନ୍ଧୁ ASI sir ମଧ୍ୟ ଆସି ଲୋକମାନଙ୍କ ମନକୁ କିଣିବାରେ ତାଙ୍କେ ମଧ୍ୟ ନିଜେ ଠିକ୍ କରିପାରିଛନ୍ତି। ପୋଲିସ ଏବଂ ପବ୍ଲିକ କିଭଳି ଭାବେ ସଚେତନତା ରହିବେ ଏବଂ ଏ ଯେଉଁମାନେ ହେଲମେଟ୍ ନ ପିନ୍ଧି ଚଲାଉଛନ୍ତି, ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନେ କିପରି ତାହିଁରୁ ଓହରିଯିବେ, ସେ ବିଷୟ ନେଇକି ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି। ତେବେ ଚାଲନ୍ତୁ, ଏଇଭଳି ଏକ ସୁନ୍ଦର ବିଷୟକୁ ଯେଉଁ ସଚେତନତା କରିଛନ୍ତି ବଣିକ ସଂଘ, ତାଙ୍କୁ ଆମେ ପଚାରି ନେବା। ଆମ ଗହଣରେ ଅଛନ୍ତି ବଣିକ ସଂଘର ସଭାପତି ପଦ୍ମଚରଣ ପଣ୍ଡା ସାର୍ ସଭାପତି ଏବଂ ଆମ ଗହଣରେ ଅଛନ୍ତି ସ୍ଥାନୀୟ ବିଡ଼ିଓ ଶରତ ଚନ୍ଦ୍ର ପାତ୍ର। ସେମାନଙ୍କୁ ପଚାରି ନେବା ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ହେଇଛି ଏବଂ ଆଗାମୀ ଦିନରେ କ'ଣ କ'ଣ କରିବାକୁ ଯାଉଛନ୍ତି।
ମୁଁ ପଦ୍ମଚରଣ ପଣ୍ଡା, ସଭାପତି, ବଣିକ ସଂଘ ରାଇକିଆ। ଆଜିର କାର୍ଯ୍ୟକ୍ରମ ହେଲା, ଆମ ରାଜ୍ୟରେ ତଥା ଦେଶରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଏହି କାରଣରୁ, ଏହାର ମୁଖ୍ୟ କାରଣ ହେଲା ଯେ ସଡ଼କ ସୁରକ୍ଷା ନିୟମ ପ୍ରତି ଜନସାଧାରଣ ସଚେତନ ନୁହନ୍ତି ଏବଂ ସେ ନିୟମ ଜାଣିଥିଲେ ବି ବେପରୁଆ ମନୋଭାବ କାରଣରୁ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି। ତେଣୁ ଆମେ ବଣିକ ସଂଘ ତରଫରୁ ବିଚାର କଲୁ, ନିଷ୍ପତ୍ତି ନେଲୁ ଯେ ବଣିକ ସଂଘ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରିବ। ଆଜି ଆମେ ସେ କାର୍ଯ୍ୟକ୍ରମ କରୁଛୁ। ଲିଫଲେଟ୍ ମାଧ୍ୟମରେ ଚକୋଲେଟ୍ ବାଣ୍ଟି ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଆମେ ଦେଖିଲୁ ଯେ 18 ବର୍ଷରୁ କମ୍ ବୟସର ପିଲାମାନେ ମଧ୍ୟ ଡ୍ରାଇଭିଂ କରୁଛନ୍ତି, ଯାହାକି ବେଆଇନ କାର୍ଯ୍ୟ। ସେମାନଙ୍କୁ ଆମେ ସଚେତନ କଲୁ। ଆଉ ଦେଖିଲୁ ଯେ ଅଧିକାଂଶ ଲୋକ ହେଲମେଟ୍ ପିନ୍ଧି ନାହାନ୍ତି ଏବଂ ସେମାନେ ମୋବାଇଲରେ କଥାଭାଷା କରୁଛନ୍ତି। ଏଭଳି ସଡ଼କ ସୁରକ୍ଷା ନିୟମକୁ ମାନୁନାହାନ୍ତି। ସେମାନଙ୍କୁ ଆମେ ସଚେତନ କରୁଛୁ। ଆଶା କରୁଛୁ ଏହାଦ୍ୱାରା, ଆମର ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ସଚେତନ ହେବେ ଏବଂ ଉପକୃତ ହେବେ।
ଦୁର୍ଯ୍ୟୋଧନ ଲେଙ୍କା, ବଣିକ ସଂଘ ରାଇକିଆର ସାଧାରଣ ସମ୍ପାଦକ। ସରକାରଙ୍କର ଯୋଜନା ଶୂନ୍ୟ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ପାଳନ ଅବସରରେ ବଣିକ ସଂଘ ରାଇକିଆ ତରଫରୁ ଆମେ ଲୋକଙ୍କୁ ସଚେତନ କରିଥିଲୁ। ଏହି ସଚେତନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ବିନା ହେଲମେଟ୍ ଯେଉଁମାନେ ପିନ୍ଧୁଥିଲେ, ପିନ୍ଧିକି ଆସୁଥିଲେ, ସେମାନଙ୍କୁ ଆମେ ଲିଫଲେଟ୍ ଦେଇଥିଲୁ ଏବଂ ଆଗ୍ରହ ସ୍ୱରୂପ ଆମେ ତାଙ୍କୁ ଚକୋଲେଟ୍ ବି ପ୍ରଦାନ କରିଥିଲୁ। ଆଉ ଏଥିରେ ମଧ୍ୟ ଆମର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଏବଂ ଥାନା ଅଧିକାରୀ, ସେମାନେ ଆମକୁ ମଧ୍ୟ ସହଯୋଗ କରିଥିଲେ ଏବଂ ବଣିକ ସଂଘର ସମସ୍ତ ସଦସ୍ୟ, ସମସ୍ତ ଭାଇମାନେ ଆମକୁ ସହଯୋଗ କରିଥିଲେ ଏବଂ ଜନସାଧାରଣଙ୍କୁ ଆମେ ହେଲମେଟ୍ ପିନ୍ଧନ୍ତୁ ଏବଂ ନିଜର ଜୀବନକୁ ସୁରକ୍ଷା ଦିଅନ୍ତୁ, ଏହି ବାର୍ତ୍ତା ଆମେ ଦେଇ ଆମେ ସମସ୍ତଙ୍କୁ ଆଗ୍ରହ ସୃଷ୍ଟି କରିଥିଲୁ ଏବଂ ସଚେତନତା ଜାଗରଣ କରିଥିଲୁ। ଏଇଭଳି ଲିଫଲେଟ୍ ଦ୍ୱାରା ଆମେ ଜନସାଧାରଣଙ୍କୁ ଆମେ ସଚେତନ କରିଥିଲୁ, ହେଲମେଟ୍ ପିନ୍ଧନ୍ତୁ ନିଜର ଜୀବନ ସୁରକ୍ଷିତ ରଖନ୍ତୁ।
ଆମର ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଗୁଡ଼ା କରାହେଇଛି, ବହୁତ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ। ବଣିକ ସଂଘ ରାଇକିଆ ତରଫରୁ ଏଇ କାର୍ଯ୍ୟକ୍ରମଟା ଆକ୍ଚୁଆଲି କରାହେଇଥିଲା। ଏଥିରେ ଯେଉଁ ସଡ଼କ ଦୁର୍ଘଟଣାରୁ କେମିତି ସଂଖ୍ୟା କମିବ, ଲୋକମାନଙ୍କ ସଚେତନତା ପାଇଁ, ଅଞ୍ଚଳର ଲୋକ ଜନସାଧାରଣଙ୍କ ସଚେତନତା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଆମେ ଲିଫଲେଟ୍ ଆଉ ଯେଉଁମାନଙ୍କୁ ଚକୋଲେଟ୍, ମିଠା ଏଇ ମାଧ୍ୟମରେ ଆମେ କରେଇଥିଲୁ ପ୍ରୋଗ୍ରାମ। ଆଉ ଏ ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବ୍ଲକ ପ୍ରଶାସନକୁ ସେମାନେ ସାମିଲ କରିଥିଲେ। ତେଣୁ ଆମେ ବି ବହୁତ ପ୍ରାଉଡ଼ ଫିଲ୍ କଲୁ। ଏଇ ଆଗାମୀ ଦିନରେ ବି ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମରେ ନିଶ୍ଚୟ ଆମେ ସହଯୋଗ କରିବୁ ଆଉ ଲୋକଙ୍କ ପ୍ରେରଣାର ଉତ୍ସ ହେଇକି। ଦେଖିବାକୁ ଗଲେ ଏ ଅଞ୍ଚଳର କିଛି ପରିବାର ଅଛନ୍ତି, ତାଙ୍କ ପିଲାମାନେ ନାବାଳିକ ପିଲାଙ୍କୁ ଗାଡ଼ି ଦେଇ ଦେଉଛନ୍ତି, ଯଦ୍ୱାରା ଦୁର୍ଘଟଣା ଅଧିକ ଧରଣର ହେଉଛି। ସେଥିପାଇଁ ବି ଆମେ ପ୍ୟାରେଣ୍ଟସ୍ମାନଙ୍କୁ ବି ସଚେତନ କରେଇଛୁ, ପିଲାମାନଙ୍କୁ ବି ସଚେତନ କରେଇଛୁ। କିଛି ପିଲାଙ୍କୁ କାଲି ବି ସେୟା କରେଇଛୁ, ଆଜି ବି କରେଇଲୁ। ତେଣୁ ସେ ଜିନିଷଟା ବି ପ୍ରତ୍ୟେକଙ୍କୁ ଏଇ ଯେଉଁ ବାର୍ତ୍ତା ଆମ ପ୍ରଶାସନ ତରଫରୁ, କିନ୍ତୁ ନାବାଳିକମାନେ ଏ ଗାଡ଼ି ଧରିକି ରାଜରାସ୍ତାରେ ବୁଲିବେ।
ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।